ସରକାର ଗରିବ ଲୋକମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏପରିକି ଖାଇବା ପାଇଁ ରାସନ ଯୋଗାଇ ଦେଉଥିବା ବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ମଧ୍ୟ ଯୋଗାଇ ଦେଉଛନ୍ତି। ହେଲେ କିଛି ଲାଭଖୋର ଠିକାଦାରଙ୍କ ଯୋଗୁଁ ଆଜି ଅନେକ ଯୋଗ୍ୟ ହିତାଧିକାରୀ ସରକାରୀ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହେଉଛନ୍ତି। ଜଣେ ଗରିବ ହିତାଧିକାରୀଙ୍କୁ ସରକାର ଦେଉଥିବା ଟଙ୍କା ଉଠାଣ କରିଦେବା ଭୟରେ 2 ବର୍ଷ ହେଲା ଠିକାଦାର ସମ୍ପୂର୍ଣ୍ଣ ଘର ନିର୍ମାଣ କରିନାହାନ୍ତି। ଫଳରେ ହିତାଧିକାରୀ ଜଣକ ଖୋଲା ଆକାଶ ତଳେ ଏବେ ଆଶ୍ରୟ ନେଉଛନ୍ତି। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ସାନଫୁର୍ଲା ଗାଁରେ। ଏହି ଗାଁରେ ବସବାସ କରୁଥିବା ତ୍ରିନାଥ ପରାଭୁଏ ଓ କଳୀନ୍ଦ୍ର ପରାଭୁଏ ଦୁଇ ଭାଇ। ଗତ 2019-20 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଥିଲେ। ନିଜେ ଘର ନିର୍ମାଣ ପାଇଁ ଯୋଜନା କରୁଥିବା ବେଳେ ଠିକାଦାର ଦୁଇ ଭାଇଙ୍କୁ ଥାନାର ଭୟ ଦେଖାଇ ନିଜେ ଘର ନିର୍ମାଣ କରିବାକୁ କହିଥିଲେ। ଘର ନିର୍ମାଣ ହେଲା, ଠିକାଦାର ଟଙ୍କା ବି ନେଲେ, ହେଲେ ଆଜି ପର୍ଯ୍ୟନ୍ତ ଛାତ ପଡ଼ିପାରିଲା ନାହିଁ।
2 ବର୍ଷ ଉପରେ ହେଇଗଲା ଆଜ୍ଞା। ବେଶୀ ବି ବିଚରା ରହିବାର ଜାଗା ନେଇ, କିଛି ନେଇ। କେବେ କମିଟି ହଲ୍ ସୋଇଯାଉଛେ, କେବେ ପାଏନ୍ ବର୍ଷା ହେଲେ ଗଛ ତଲ ତଲ ବୁଲୁଛେ। ବେଶୀ ଅବସ୍ଥା ବିଚରା ଯାଉଛେ ଆଜ୍ଞା।
ଠିକାଦାର
ନେଇଗନୁ, ବେଶୀ ଅବସ୍ଥା କରିଦେଇଛେ ଠିକାଦାର ମାନେ।
ଆଜ୍ଞା, ଏଇ ଘରଟା 2 ବର୍ଷ ହେଲା। ତ ଏଇ ଘରଟା କେବେ ବି ହେଇପାରବାର ନାଇଁ। ଠିକାଦାର କେନ୍ କଣ୍ଡିସନରେ ନେଇଛେ ଆଜ୍ଞା ଘରଟା କେବେ। ବର୍ତ୍ତମାନ ଏଇଟା ଇନ୍ଦିରାବାସ ଘରେ ବିଚରା ଗରିବ ଲୋକ କେତେ ଅସୁବିଧାରେ ଭୋଗ କରୁଛେ। ତାକେ ଘର ବି ବନେଇ ଦେବାର ନାଇଁ ଆଜ୍ଞା। ପଇସା ପତ୍ର ବିଚରା ଦେଇ ସାରିଲା ନା, ବୁଝିଲେ କି ନି? ଏଇ ପଇସାର ଲାଗି ଯେତେବେଳେ କହୁଥିଲେ, ଆମେ ମାନେ ବି କହିଲୁ ପଇସା ଦେଇଦେ ବାବୁ, ଠିକାଦାର ଘର ବନେଇଦେବେ ବୋଲିକରି। ବର୍ତ୍ତମାନ ପଇସା ବି ଦିଆଗଲା। ତାପରେ ଗୋଟେ ଷ୍ଟାମ୍ପରେ ଏଇଟା ରେଜୁଲେସନ୍ କରି ଲେଖାଗଲା ଯେ ମୁଁ ପ୍ରକୃତ 2 1 15 ଦିନ କି ମାସେ ଭିତରେ ମୁଁ ଘର ବନେଇଦେବି ବୋଇଲେ, ଆଜିକେ 3-4 ମାସ ହେଲା ଆଜ୍ଞା, ସେ ଘର ବି ତିଆରି ନାଇଁ ହେଇପାରବାର୍ ତା।
ଫଳରେ ଯାହା ବି ନିର୍ମାଣ ହୋଇଥିଲା ତାହା ଏବେ ଭାଙ୍ଗିଯିବା ଉପରେ। ଏହାରି ମଧ୍ୟରେ କଳୀନ୍ଦ୍ର ପରାଭୁଏ ଆଉ ଏ ଦୁନିଆରେ ନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମୂଲ୍ୟ 1,30,000 ହୋଇଥିବା ବେଳେ ଠିକାଦାର ଦୁଇ ଭାଇ ତ୍ରିନାଥ ଓ କଳୀନ୍ଦ୍ରଙ୍କ ଆକାଉଣ୍ଟରୁ 1,09,000 ଟଙ୍କା ଉଠାଇ ସାରିଲେଣି। ଏବେ ମାତ୍ର 21,000 ଟଙ୍କା ଆକାଉଣ୍ଟରେ ପଡ଼ିଛି। ସରକାରଙ୍କ ପକ୍ଷରୁ ମନରେଗା ଟଙ୍କା ବାବଦକୁ 15,000 ଟଙ୍କା ଦେଇଥାନ୍ତି। ଏହି ଟଙ୍କାକୁ ହିତାଧିକାରୀ ଉଠାଇ ନେଇଯିବା ଭାବି ଠିକାଦାର ଘରର ଛାତ ପକାଉନାହାନ୍ତି। ବର୍ତ୍ତମାନ ଲୁହା, ସିମେଣ୍ଟ, ବାଲି, ଚିପ୍ସର ମୂଲ୍ୟ ବଢ଼ିଯାଇଥିବା ବେଳେ ଏହି 21,000 ଟଙ୍କାରେ କିଭଳି ଛାତ ପକାଇବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ତ୍ରିନାଥ। ଆଜକୁ 4 ମାସ ହେବ ଠିକାଦାର ତ୍ରିନାଥଙ୍କ ରାସନ କାର୍ଡ଼ ଓ ବ୍ୟାଙ୍କ ପାସବୁକକୁ ନିଜ ଆୟତରେ ରଖିଛନ୍ତି। ମାଗିଲେ ମାରିବାକୁ ଧମକ ଦେଉଛନ୍ତି। ଅନ୍ୟ ପକ୍ଷରେ ଠିକାଦାର ଅକ୍ଷୟ ମେହେର ସହିତ ଆମେ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଏନ୍ଆର୍ଜିଏ ଟଙ୍କା ନଦେବା ପର୍ଯ୍ୟନ୍ତ ଘରର ଛାତ କାମ ମୁଁ କରିବି ନାହିଁ। ଖରାଦିନେ କେଉଁଠି ଗଛ ମୂଳେ ତ ଆଉ କେଉଁଠି ସ୍କୁଲ ବାରଣ୍ଡାରେ ଦିନ କାଟୁଥିଲେ ତ୍ରିନାଥ। ବର୍ତ୍ତମାନ ବର୍ଷା ଋତୁ ଆରମ୍ଭ ହୋଇଥିବା ବେଳେ ଏବେ କେଉଁଠି ମୁଣ୍ଡ ଗୁଞ୍ଜିବେ, ତାହା ଏବେ ତ୍ରିନାଥଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏଭଳି ସ୍ଥଳେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି।